କେମିତି ପାଟି କରୁଛ?
ଆଉ ଜାଣିପାରୁନ କଣ? ଏ ମୋ ଝିଅ ମରିଥିଲା, ଏବେ ପକେଇ ବନ୍ଧା ସରନ୍ତାନି। ତମର ଏବେ ନିଦ ଭାଙ୍ଗୁଛି। ହଏ ସମୁଦି, ଖାଇବାକୁ ଯଦି ନ ପାଇଲ, ଛୁଆଟାକୁ ମୋର ଏଇଠି ମୂଳ ଲଗେଇଲନି, ତାକୁ ଦାଦନ ପଠେଇ ଦେଇ ତାକୁ ମାରିଦେଇ ମୋ ଝିଅଟାକୁ ତ ବିଧବା କରିଦେଲ।
ସମୁଦି,
ସମୁଦି, ସୁନା ଯେତେବେଳେ ଆମ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି, ତମେ ବା କଷ୍ଟ ନ ଦବ କାହିଁକି? କୁହ ସମୁଦି, ତମ ମନକୁ ଯାହା ଆସୁଛି ତମେ କହିଯାଅ।
ଆଉ ଜାଣିପାରୁନ କଣ? ଇଏ କହିଲେ ତ ଭାରି କଷ୍ଟ ଲାଗୁଛି। ଏ ଝିଅଟା ମୋର ଟ୍ରେନ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ ତମ ଦି ଜଣଙ୍କର ମନ ଶାନ୍ତି ହେଇଯାଇଥାନ୍ତା।
କଣ କହିଲ ସମୁଦି? ମୋ ବୋହୂଟା ଟ୍ରେନ ଆଗକୁ ଦେଇ ଆତ୍ମହତ୍ୟା କରିବାକୁ ଯାଇଥିଲା? ଏ ବୋହୂ, ଆରେ ଏମିତି ଭୁଲ କାମ କରିବାକୁ କାହିଁ ଯାଇଥିଲ? ଆରେ ପୁଅଟା ମରିଗଲା ବୋଲି ଆମେ ମାନେ କଣ ସମସ୍ତେ ମରିଗଲୁ?
ଥାଉ ଥାଉ ଥାଉ, ସେ ଅଭିନୟ କରନା। ତମେ ଚାହିଁଥିଲ ମୋ ଝିଅଟା ମରିଯାଉ।
ସମୁଦି, କଣ କହିଲ ତମେ? ଆମେ ଚାହୁଁଥିଲୁ ଆମ ବୋହୂଟା ମରିଯାଉ? କାହିଁକି ସମୁଦି, କାହିଁକି?
10 ଲକ୍ଷ ଟଙ୍କା ପାଇଁ। ଆଲୋ ସମୁଦୁଣୀ, ମୋ ଝିଅ ନାଁରେ ସରକାର ଯୋଉ 10 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ସେ ମରିଗଲେ ସେଇ 10 ଲକ୍ଷ ଟଙ୍କା ତମେ ବ୍ୟାଙ୍କରେ ରଖି ସେଇ ସୁଧ ଟଙ୍କା ଆରାମରେ ଚଳିବ।
ସମୁଦି,
ବାପା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? କାହିଁକି ଚୁପ୍ କରିବି? ଏ ରାତି ଅଧରେ ବୋହୂଟା ଘରକୁ ଗୋଡ଼ କାଢି ଆଉ ମରିବାକୁ ଯାଉଛି, ଏମାନେ କେହି ଜାଣିପାରୁନାହାନ୍ତି। ଏଇ କଣ ନାହିରେ ତେଲ ପକେଇ ଶୋଇଥିଲ?
ସମୁଦି, ସତ କହୁଛି ସମୁଦି, ଏ ବିଷୟରେ ଆମେ କିଛି ବି ଜାଣିନୁ।
କିଛି ଜାଣିନ ନା ତାକୁ ପ୍ଲାନ କରି ମାରିବାକୁ ବସିଥିଲ?
ବିଶ୍ୱାସ କର ସମୁଦି, ପୁଅଟା ମରିବାର 15 ଦିନ ହେଇଗଲା, ପେଟକୁ ମୁଠାଏ ଖାଇବାକୁ ଇଚ୍ଛା ହଉନି। ତମେ କହିଲ ସମୁଦି, ପୋଷିଲା ଭେଣ୍ଡିଆ ପୁଅଟା ମରିଗଲା ପରେ କୋଉ ବାପ ମା ପେଟକୁ ଇଚ୍ଛା ହବ ଖାଇବାକୁ କହିଲ?
ସମୁଦି, ଭାତ ବସିଲା ବେଳକୁ ମୋ ବାପ କଥା ତମର ମନେ ପଡ଼ିଯାଉଛି। ବସିଲେ, ଉଠିଲେ, ଖାଇଲେ, ଶୋଇଲେ ତା ଟୋକାଟାର ମୁହଁଟା ଆଖି ଆଗରେ ଭାସି ଯାଉଛି। ମୋ ଟୋକାଟା ମରିଯିବା ପରେ ଆମ ବାପା ମାକୁ ନିଦ ଆସୁନି। କାହିଁକି ଠାକୁରେ, କି ଦୋଷ କରିଥିଲୁ ଆମେ ତମର? କାହିଁକି ତମେ ଆମକୁ ଏତେ ବଡ ଦଣ୍ଡ ଦେଲ?
ସମୁଦି, ତମେ ଯଦି ଭାବୁଥାଅ ମୋ ବୋହୂ ନାଁରେ ଥିବା 10 ଲକ୍ଷ ଟଙ୍କା ଉପରେ ଆମର ଲୋଭ ଥାଏ ବୋଲି, ତାହେଲେ ମୁଁ ସତ କହୁଛି ସମୁଦି, ଆମେ ବୁଢା ବୁଢୀ ଦିଟା ମୂଲ ଲାଗିବୁ ପଛେ କେବେ ହେଲେ ବୋହୂକୁ ବାଧ୍ୟ କରିବୁନି ସେ 10 ଲକ୍ଷ ଟଙ୍କାରୁ ଆମକୁ ଟଙ୍କାଟେ ଦେ ବୋଲି। ଏ ବୋହୂ, ମୁଁ ତତେ ହାତ ଯୋଡୁଛି, ତତେ ଅନୁରୋଧ କରୁଛି ବୋହୂମା, ତମେ ସେ ଭୁଲ ନିଷ୍ପତ୍ତି କରନା। ତମକୁ ଏ ବୁଢା ଭାର ଦିଅ।
କିଛି ବି ଆମର ଦରକାର ନାହିଁ, କିଛି ବି ଦରକାର ନାହିଁ।
ବୋହୂଟା ମୋର ଘର ଭିତରକୁ ଗଲାଣି, ସେ କଣ ନାହିଁ କଣ କରି ପକେଇବ।
ମୁଁ ତମକୁ କଥା ଦଉଛି ସମୁଦି, ମୋ ଜୀବନ ଥିବା ପର୍ଯ୍ୟନ୍ତ କେବେ କୌଣସି ଦିନ ମୋ ବୋହୂକୁ ଆମେ କିଛି କହିବୁନି, କିଛି କହିବୁନି ଆମେ।
ସମୁଦି, ଚାଷ ଜମି କହିଲେ ପାଞ୍ଚ ବାହୁ, ପାଞ୍ଚ ପେଟ ପୋଷିବା ନିଅଣ୍ଟ ହୁଏ। ଆଶା କରିଥିଲି ପୁଅଟା ମୋର ବିଦେଶ ଗଲେ ବାହାର ଟଙ୍କା କେଇଟା ମୋ ଘରକୁ ଆସିଲେ ମୋର ଆଉ ଅଭାବ ରହିବନି, ଜୟଟା ପାଠ ପଢି ମଣିଷ ହବ, ମୋ ଦୁଃଖଟା ଘୁଞ୍ଚି ଯିବ। ହେଲେ ସବୁ ଆଶା ପାଣି କାଦୁଅରେ ଲାଗି ବଞ୍ଚି ମରିଯିବ ପଛେ, ଦିନକ ପାଇଁ ହେଲେ ଆମେ ବୋହୂ ମାକୁ କିଛି କହିବୁନି, କିଛି କହିବୁନି।
ମୁଁ ସଦାଇ ତିଆରି। ଲୋକେ ମତେ ଶ୍ରଦ୍ଧାରେ ଡାକନ୍ତି ସଦାଇ ତଣ୍ଟି କଟା ଦିଆ। ସମୁଦି, ଏଇ 10 ଲକ୍ଷ ଟଙ୍କା ପାଇଁ ତମ ସମସ୍ତଙ୍କର ଏମିତି ତଣ୍ଟି କାଟିବି, ବ୍ରହ୍ମା ବି ଜାଣିପାରିବେ ପାରିବେ। ମୁଁ ସଦାଇ ତିଆରି।
ବାପା, ମୋ କଥା ଟିକେ ଶୁଣ ବାପା। ମୁଁ କିଛି ଶୁଣିବିନି। ମୁଁ କଥା ଦେଇ ସାରିଛି, ମୁଁ ଆଉ କିଛି କହିବା।
ବାପା, ମୋ କଥା ଟିକେ ଶୁଣ ବାପା।
ଆରେ କିଛି ଶୁଣିବିନି। ସେ କହିବା କଥା ତ ଦୂରର କଥା, ମୁଁ ତୋ କଥା କିଛି ଶୁଣିବିନି।
ଚାକିରି ନକଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ଆରେ ତଥାପି ମୁଁ ବୋହୂକୁ ଟଙ୍କାଟେ ମାଗିବିନି, କାହିଁକି ନା ସେ ଟଙ୍କାଟା ହଉଛି ତା ମଲା ସ୍ୱାମୀର ଟଙ୍କା। ତାକୁ କେବେ ହେଲେ ଆମେ ବାଧ୍ୟ କରିପାରିବୁ।
ତୋ ବାପା ଠିକ କହିଛନ୍ତି ରେ ଜୟ।
ଓ,
ଏ ଟଙ୍କାରେ ଆମ ଉପରେ ଅଧିକାର ନାହିଁ, ଆମର କାହାରି ଅଧିକାର ନାହିଁ।
ତମେ ମାନେ ଯଦି ଭାଉଜ କହିପାର, ତାହେଲେ ମୁଁ କହିବି। ମୋ ଆଡମିସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
ଆରେ କହିବା ତ ଦୂରର କଥା, ସେ ଟଙ୍କାର ନାଁ ବି ତୁ ଧରିବୁନି।
ଏ ଜୟ, ତୁ ଯଦି ତୋ ବାପା ମାଙ୍କ ପେଟରେ ମୁଠାଏ ଆହାର ଦେବାକୁ ଯାଉଛୁ, ତାହେଲେ ଯା, ତୋ ବାପା ସହିତ ମିଶି ବିଲରେ ହଳ କରିବୁ ଯା।
ଏ ବୋଉ, ଏମିତି ସୁଯୋଗ ଆଉ ଜୀବନରେ ଆସିବନି। 2 ବର୍ଷ ପାଠ ପଢା ସରିଗଲେ ଆମର ଅସୁବିଧା ମତେ ନିଶ୍ଚୟ ବଡ ଚାକିରି ମିଳିବ।
ଏ ଚାକିରି ଫାକିରି ଦରକାର ନାହିଁ। ଯଦି ପାଠ ପଢିବାର ଇଚ୍ଛା ଅଛି, ସେ ପାଠ ପଢିବାର ଇଚ୍ଛା ଶକ୍ତିକୁ ଆଜିଠୁ ବନ୍ଦ କରିଦେ।
ପଡ଼ି ପଡ଼ି ମୁଣ୍ଡ ପାଉଁଶ ହେଇଯିବ ବାପା।
ପାଉଁଶ ହେଇଯାଉ।
ଏ ଜୟ, ରାମଚନ୍ଦ୍ର 14 ବର୍ଷ ତାଙ୍କ ପିତୃ ସତ୍ୟ ପାଳନ କରି ବନବାସ ଯାଇଥିଲେ। ଆଉ ଏ ବାପା ମା ଦିଟା ସତ୍ୟ କରିସାରିଛନ୍ତି ଯେତେବେଳେ, ଆଉ କିଛି କରିପାରିବୁନି ଜୟ, ଆମେ ଆଉ କିଛି କରିପାରିବୁନି।
ବୋଉ, ମୁଁ କହିବା ଦୂରରେ ଥାଉ, ସେ ପାଠ ପଢିବା ଆଜିଠୁ ବନ୍ଦ କରିଦେ।
ନାଇଁ, ଜୟ ନିଶ୍ଚୟ ପାଠ ପଢିବେ। ତାଙ୍କ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସେସବୁ ମୁଁ ବହନ କରିବି।
ଭାଉଜ, ସତ କହୁଛ?
ହଁ, ମୁଁ ସତ କହୁଛି। ଆପଣ ସିନା ଆପଣଙ୍କ ଶ୍ୱଶୁରର କର୍ତ୍ତବ୍ୟ କରିଦେଲେ, ହେଲେ ମୁଁ ପରା ଏଇ ଘରର ବଡ଼ ବୋହୂ। ବଡ଼ ବୋହୂ ହିସାବରେ ମୋର କଣ ଏଇ ଘର ପ୍ରତି କିଛି କର୍ତ୍ତବ୍ୟ ନାହିଁ? ତା ଛଡ଼ା ସେ ଟଙ୍କା ହଉଛି ତାଙ୍କ ଭାଇଙ୍କର। ତାଙ୍କ ଭାଇଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସେତେ ଟଙ୍କା ମୁଁ ସେଥିରୁ ଖର୍ଚ୍ଚ କରିବି।
ନା ବୋଉ, ସେ ଟଙ୍କାରୁ ଗୋଟାଏ ଟଙ୍କା ବି ତମେ ଦବନି।
ଆପଣ ବୁଝୁନାହାନ୍ତି କାହିଁକି? ମୋର ବି ଏ ଘର ପ୍ରତି କିଛି କର୍ତ୍ତବ୍ୟ ଅଛି।
ଭାଉଜ, ସତ କହୁଛ ଭାଉଜ? ମୋ ପାଠ ପଢା ପାଇଁ ଯେତେ ଟଙ୍କା ଲାଗିବ ତମେ ସବୁ ଟଙ୍କା ଖର୍ଚ୍ଚ କରିଦବ?
ହଁ ହଁ ଜୟ, ମୁଁ ସତ କହୁଛି, ତମ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେବି।
ଭାଉଜ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ବୋଉ, ଆପଣ ଠିଆ ହେଲେ କାହିଁକି? ଯାଆନ୍ତୁ, ଯାଇ ଯିବାର ବ୍ୟବସ୍ଥା କରନ୍ତୁ।
ଠିକ ଅଛି, ତୋର ଯାହା ଇଚ୍ଛା, ତତେ ଯୋଉଟା ଠିକ ଲାଗୁଛି ତୁ ସେଇଟା କର।